ଫ୍ରେଣ୍ଡସ୍, କାଳିଆ ଯୋଜନା ବିଷୟରେ ତ ଆପଣମାନେ ଜାଣିଥିବେ। ଯେଉଁ ଚାଷୀ ଭାଇମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିନାହିଁ, ଏଇ ମାସ ଶେଷ ତାରିଖରେ ସେମାନଙ୍କୁ ମିଳିବାକୁ ଯାଉଛି କାଳିଆ ଯୋଜନାର ଟଙ୍କା। ପ୍ରଥମ ଲିଷ୍ଟ, ସେକେଣ୍ଡ ଲିଷ୍ଟ, ଥାର୍ଡ଼ ଲିଷ୍ଟର ଏକାଥରକ 10,000 ଟଙ୍କା ମିଳିବାକୁ ଯାଉଛି। ଆଉ ଫ୍ରେଣ୍ଡସ୍, ଫାଇନାଲ୍ ଡେଟ୍ଟି ଆସିସାରିଛି। କେଉଁ ଡେଟ୍ରେ ମିଳିବ ଆଉ କେତୋଟି କିସ୍ତିରେ ମିଳିବ ଆଉ କେଉଁ କେଉଁ ଚାଷୀ ଭାଇମାନେ ପାଇପାରିବେ, ଫୁଲ୍ ଡିଟେଲ୍ସ ଜାଣିନେବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଏମ୍ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏତେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଦିଆହେଇଥିବା ରେଡ୍ ବଟନକୁ ଦବାଇ ଦେଇ ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ସବୁଠୁ ପ୍ରଥମେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ କହି ରଖୁଛି, ସବସ୍କ୍ରାଇବ୍ କରନ୍ତୁ ଏମ୍ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସବୁଠୁ ପ୍ରଥମେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ପ୍ରଥମ କଥା ହେଲା ଯେ କାଳିଆ ଯୋଜନା ଟଙ୍କା କେବେ ମିଳିବ? ଯେମିତିକି ଆପଣମାନେ ଜାଣିଛନ୍ତି, ପୁଣି ଥରେ ଗଢ଼ା ହେଇଛନ୍ତି ନବୀନ ସରକାର। ତ ସେହିପରି ଫାଇନାଲ୍ ଡେଟ୍ଟି ଆସିସାରିଛି। କାଳିଆ ଯୋଜନା ଟଙ୍କା କେବେ ମିଳିବ? ଏଇ ମାସ ମାନେ ମେ ମାସ 29 ତାରିଖରେ ସରକାର ସଂଗଠନ ହେବ। ସେଇଦିନ ପ୍ରଥମ ଦିନ ହିଁ କାଳିଆ ଯୋଜନାର ଦୁଇଟି କିସ୍ତିର 10,000 ଟଙ୍କା ଚାଷୀମାନଙ୍କୁ ପ୍ରଦାନ କରାଯିବ ବୋଲିକି କାଳିଆ ଯୋଜନାର ଫାଇନାଲ୍ ଡେଟ୍ଟି ଆସିଯାଇଛି। ପ୍ରଥମ ଲିଷ୍ଟ, ସେକେଣ୍ଡ ଲିଷ୍ଟ ଆଉ ତୃତୀୟ ଲିଷ୍ଟକୁ ନେଇ ଫାଇନାଲ୍ ଡେଟ୍ଟି ଆସିସାରିଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓର ତଥ୍ୟ ସବୁ ଇନଫର୍ମେସନ୍ ଆପଣଙ୍କୁ ମିଛ ଲାଗୁଥାଏ, ଆପଣମାନେ ଏଇ କଷ୍ଟମର ନମ୍ବରଟିକୁ କଲ୍ କରି ଫୁଲ୍ ଇନଫର୍ମେସନ୍ ଆପଣମାନେ ବୁଝିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଭିଡ଼ିଓଟେ। ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଏହିପରି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଭିଡ଼ିଓ ତଳେ ଦିଆଯାଇଥିବା ରେଡ୍ ବଟନକୁ ଦବାଇ ଦେଇ ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ସବୁଠୁ ପ୍ରଥମେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଫ୍ରେଣ୍ଡସ୍, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।